ତେବେ ନବମ ଶ୍ରେଣୀର ଛାତ୍ରଙ୍କର କମାଲ, ଆଉ ତିଆରି କଲେ ପାଣିରେ ଚାଲିପାରୁଥିବାର ବାଇକ୍। ଆଉ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଆଉ କେନ୍ଦୁଝର ଏମିତି ଜଣେ କୁନି ବୈଜ୍ଞାନିକ ଏବେ ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ପାଣିରେ କିପରି ଚାଲୁଛି ବାଇକ୍ ଆଉ ଏହା କିପରି ତିଆରି କଲେ ଏହି ବାଳକ ଜଣକ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ କେନ୍ଦୁଝର ଜିଲ୍ଲାର ନବମ ଶ୍ରେଣୀର ଛୋଟ ବୈଜ୍ଞାନିକ ବିଶ୍ୱବନ୍ଧୁ। ଆଉ ଏହି ବୟସରେ ଅନେକ ପିଲା ମୋବାଇଲରେ ପବଜି ଖେଳିବାରେ ବ୍ୟସ୍ତ ଥିବାବେଳେ ଏହି ବାଳକ ଜଣକ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ତରିମୁଡ଼ା ଗାଁରେ ବିଶ୍ୱବନ୍ଧୁଙ୍କ ଘର। ଆଉ ହାଡ଼ିବନ୍ଧୁ ଓଝାଙ୍କ ଏକମାତ୍ର ପୁଅ ବିଶ୍ୱବନ୍ଧୁ, ଯିଏ ଜଣେ କୁନି ବୈଜ୍ଞାନିକ। ଆଉ ବିଶ୍ୱବନ୍ଧୁ ତରିମୁଡ଼ା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଆଉ ଛୋଟବେଳୁ ହିଁ ନିଜ ପ୍ରଚେଷ୍ଟାରେ ପାଣିରେ ଚାଲୁଥିବାର ଏକ ବାଇକ୍ ତିଆରି କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଆଉ ପାଠ ପଢ଼ିବା ସହିତ ବିଶ୍ୱବନ୍ଧୁ ଅବସର ସମୟରେ ସେ ନିଜ ଘରେ ଥିବା ପ୍ରୟୋଗଶାଳାରେ ସମୟ ଅତିବାହିତ କରି ନୂଆ ନୂଆ ଉଦ୍ଭାବନ କରିଥାନ୍ତି। ବିଶ୍ୱବନ୍ଧୁ ତିଆରି କରୁଥିବା ସାଇକେଲର ଡାହାଣ ପଟେ ଥିବା ପାଣି ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଥିବା ବେଳେ ସାଇକେଲ ସମ୍ମୁଖରେ ଥିବା ସୋଲାର ପ୍ୟାନେଲରୁ 6 ଭୋଲ୍ଟ ଏବଂ ସମ୍ମୁଖରେ ଥିବା ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ 6 ଭୋଲ୍ଟ, ଆଉ ଏମିତି 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହୋଇ ରୋଟର ଦ୍ୱାରା ସାଇକେଲ ଗତିଶୀଳ ହୋଇଥାଏ। ଆଉ ଏହି ସାଇକେଲ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ମଧ୍ୟ ଚାଲିଥାଏ। ଆଉ ତାଙ୍କ ବାପାଙ୍କ ଏତିକି ଇଚ୍ଛା କି ପୁଅ ଏତିକିରେ ପ୍ରଶଂସିତ ନ ହୋଇ ବହୁତ ଆଗକୁ ଯାଇ ଦେଶ ପାଇଁ କିଛି କରୁ। ଆଉ ଏତେ କମ୍ ବୟସରୁ ଉଚ୍ଚକୋଟୀର ଚିନ୍ତାଧାରା ନିହାତି ରୂପେ ତାଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ।